ଜୁଲାଇ 16 ପର୍ଯ୍ୟନ୍ତ କଟକଣାର ଲିଷ୍ଟ, କିନ୍ତୁ ଅନେକ କଟକଣାକୁ କୋହଳ କରାଯାଇଛି। ଯେଉଁ ପ୍ରକାର ସୂଚନା ଆସିଛି ଯେ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ପୂର୍ବ ଭଳି ରହିଛି, କିନ୍ତୁ କ୍ୟାଟେଗୋରୀ ଏରେ ତିନୋଟି ଜିଲ୍ଲାକୁ ସାମିଲ କରାଯାଇଛି। ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝରକୁ କ୍ୟାଟେଗୋରୀ ଏରେ ରଖାଯାଇଛି। ଯେଉଁ 20ଟି ଜିଲ୍ଲାରେ କି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ ଏବଂ ମଲ୍, ସ୍ପା, ପାର୍ଲର ବନ୍ଦ ରହିବା କଥା କୁହାଯାଇଛି। 20 ଜିଲ୍ଲାରେ ପରିବହନ, ବସ୍ ଚଳାଚଳ ହୋଇପାରିବ, କିନ୍ତୁ ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ହିଁ ଲୋକ ବସିବାର ସୁବିଧା ରହିଛି। କ୍ୟାଟେଗୋରୀ ଏରେ ଅଟୋ, ଟ୍ୟାକ୍ସି ମଧ୍ୟ ଚାଲିପାରିବ। ଡ୍ରାଇଭର ସମେତ ଆଉ 2 ଜଣ ବସିପାରିବେ ଅଟୋ ଏବଂ ଟ୍ୟାକ୍ସିରେ, ଯେଉଁ ପ୍ରକାର କଥା କୁହାଯାଇଛି। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ଆଉଟଡୋର, ଇନଡୋର ଫିଲ୍ମ ସୁଟିଂକୁ ଅନୁମତି ଦିଆଯାଇଛି। ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟ ମଧ୍ୟ କ୍ୟାଟେଗୋରୀ ଏର 20 ଜିଲ୍ଲାରେ ଖୋଲିଯିବ, କିନ୍ତୁ ସବୁ ସ୍ଥାନରେ କଟକଣା ମାନିବା ପାଇଁ କୁହାଯାଇଛି। ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯେଉଁ 20ଟି ଜିଲ୍ଲା ରହିଛି କ୍ୟାଟେଗୋରୀ ଏରେ, ସେଠାରେ ୱିକେଣ୍ଡ ସଟଡାଉନକୁ ବନ୍ଦ କରାଯାଇଛି। ଏହାର ଅର୍ଥ ହେଉଛି ଶନିବାର ଏବଂ ରବିବାର ୱିକେଣ୍ଡ ସଟଡାଉନ କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ରହିବ ନାହିଁ। କିନ୍ତୁ ଏହି 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରହିବ, ଯାହାକି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ଆସିବା କ୍ୟାଟେଗୋରୀ ବି କୁ। ଯଦି କ୍ୟାଟେଗୋରୀ ବି ର କଥା କହିବା, କ୍ୟାଟେଗୋରୀ ବି ରେ 10ଟି ଜିଲ୍ଲା ରହିଛି। 10ଟି ଜିଲ୍ଲାର ନାଁ ମଧ୍ୟ ମୁଁ ନେବା ପାଇଁ ଚାହିଁବି। ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁକୁ କ୍ୟାଟେଗୋରୀ ବି ରେ ରଖାଯାଇଛି। କ୍ୟାଟେଗୋରୀ ବି ରେ ଯଦି ଦେଖିବା ତେବେ ସଂକ୍ରମଣ ହାର 5%ରୁ ଅଧିକା ରହିଛି। ସକାଳ 6ଟାରୁ ଦିନ 2ଟା ଯାଏଁ ସମସ୍ତ ଦୋକାନ ଖୋଲିପାରିବ, କିନ୍ତୁ ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିପାରିବ ନାହିଁ ବୋଲି କୁହାଯାଇଛି। ଅନ୍ୟ ସମସ୍ତ ଦୋକାନ ଖୋଲିବ। ତେବେ ଯେଉଁମାନେ ଦୋକାନୀ ରହିଛନ୍ତି ତାଙ୍କ ଉପରେ ଗୋଟିଏ ରେସ୍ପନ୍ସିବିଲିଟି ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ଯେମିତି ଦୋକାନ ବାହାରେ ଏବଂ ଦୋକାନ ଭିତରେ କୋଭିଡ ନିୟମ ଅବଲମ୍ବନ ହୋଇପାରିବ ଏବଂ ବିଏମସି କିମ୍ବା ଅନ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ସରପ୍ରାଇଜ ଚେକିଂ କରାଯିବ ବୋଲି କୁହାଯାଇଛି। ଆଉଟଡୋର ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯାଇଛି କ୍ୟାଟେଗୋରୀ ବି ରେ ଥିବା 10ଟି ଜିଲ୍ଲାରେ।